ଗୁଡ୍ ମର୍ଣ୍ଣିଂ, ସମସ୍ତଙ୍କୁ ମୋର ଜୁହାର। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମର ଚ୍ୟାନେଲ ରନିତା ଲାଇଫଷ୍ଟାଇଲର ଆଉ ଗୋଟେ ନ୍ୟୁ ଭ୍ଲଗ୍‌କେ। ତ ଫ୍ରେଣ୍ଡସ୍, ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ କି ଭଗବାନଙ୍କର ଆଶୀର୍ବାଦରୁ ସମସ୍ତେ ଭଲ ଥିବେ, ମସ୍ତ ଥିବେ, ସ୍ୱସ୍ଥ ଥିବେ। ଆଉ ଆଜି ହେଇଗଲାନ ଶୁକ୍ରବାର, ଆଉ ମୁଇଁ ଏଇଟା ଗାଧି ଗୁଧା କରି ବି ପଲେଇ ଆସିଲିନ ଆଉ ଭ୍ଲଗ୍‌ଟାକେ ଷ୍ଟାର୍ଟ କରୁଛେଁ। ତ ମୋର୍ ଭ୍ଲଗ୍‌ଟା ଇହାଦିନ ଷ୍ଟାର୍ଟ ହେବା। ଆଉ ଆଜିର ଭ୍ଲଗ୍‌ରେ ମୁଇଁ ଯାହା କିଛି ବି କରମି, ସବୁ କିଛି ଆପଣମାନଙ୍କର ସେୟାର କରମି। ତ ପ୍ଲିଜ୍ ଆପଣମାନେ ମତେ ଟାଇମ୍ ଟିକେ ଦେଇକରି ମୋର୍ ଭ୍ଲଗ୍‌ଟାକେ ଦେଖୁନ୍। ଆଉ ଭିଡ଼ିଓଟା ଯଦି ମୋର୍ ଭଲ ଲାଗ୍ବା ତ ଆପଣମାନଙ୍କୁ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରବାଟାକେ ନାଇଁ ଭୁଲବେ। ଆଉ ମୋର୍ ଚ୍ୟାନେଲରେ ଯେନ୍ମାନେ ନୂଆ ପୁରୁଣା ଅଛନ୍, ସବସ୍କ୍ରାଇବ୍ ନାଇଁ କରନ୍ ଆଉ ଭିଡ଼ିଓଟା ଦେଖୁଛନ୍ ତ ସବସ୍କ୍ରାଇବ୍ କରିନେବେ ଆଉ ଘଣ୍ଟିକେ ବଜେଇ କରି ଅଲ୍‌କେ ସିଲେକ୍ଟ କରିଦେବେ। ତ ମୋର୍ ଯେନ୍ସି ବି ନୂଆ ନୂଆ ଭିଡ଼ିଓ ମାନେ ମୁଇଁ ଅପଲୋଡ କରମି, ସବୁଥିର ନୋଟିଫିକେସନ୍ ମାନେ ଆପଣଙ୍କ ନିକେ ପହଞ୍ଚିଯିବା ଆଉ ଆପଣମାନେ ମୋର୍ ଭିଡ଼ିଓଟାକେ ଦେଖିପାରିବେ। ଆଉ ଏଇଟା ମୁଇଁ ରନ୍ଧା ଘରକେ ପଲେଇ ଆସିଲିନ। ଆଉ ଭାତଟା ହେଇସାରିଥିଲାନ, ଆଉ ଗୋଟେ ଥିରେ ମୁଇଁ ଦାଏଲ୍ ବସେଇ ଦେଇଛେ, ଆଉ ଗୋଟେ ଥିରେ କୋବି ଭଜା। ତ ଦାଏଲ୍‌ଟା ନାଇଁ ଲଗେଇଥିନ୍ ତାଲି, ଆଉ ମୁଇଁ ଦଲା ବେଲେ କିନି ମୁଗ୍‌ଟାକେ ନାଇଁ, ଗୁଡ଼ିଟା ନାଇଁ ଅଲଗେଇଥାଏଁ, ତ ସେଥିନ ଲାଗି ପ୍ୟାନ୍‌ରେ କିନି ଏନ୍ତା ଢଲି ଦେସି ମୁଇଁ ଦାଏଲ୍‌ଟାକେ ଆଉ ଲଗାସି, ନହେଲେ ବେଲ୍ ବାହାରସି। ତ ଦୁଇ ସାଇଡ଼୍‌ରେ ହେଇଯାଉଛେ ମୋର୍ ଦୁଇ ତୁନଟା। ଆଉ ତାପରେ ମୁଇଁ ରାନ୍ଧମି ମେଥି ଶାଗ୍। ତ ମେଥି ଶାଗ୍ ଲାଗି ବାଇଗଣ ବୁଗନା ସବୁ କାଟି କରି ରଖିଦେଇଛେ। ଦେଖୁନ୍ ଆମର୍ ବାଉରିକେ, ଏଟା ଯାଇଥିଲା ବୁଲି ଆଉ ଏହାନି ଆଉଛେ, ଗାଧବା ନୁହେଁ ତାଲେ ଏତେ ବେଲ୍ ହେଲାନ। ଆଉ ଏଟା ମୋର୍ କୋବି ଭଜା ବସିଛେ, ଆଉ ଇଆଡ଼େ ବସିଛେ ଡାଲି, ମୁଗ ଡାଲି। ଆଉ ଏଟା ରାନ୍ଧମା ମେଥି ଶାଗ୍। ତ ଏଟା ବାଇଗଣ ବୁଗନା ସବୁ କାଟିକରି ମୁଇଁ ରଖିଦେଇଛେ। ଆଉ ଏଟା ଶାଗ୍‌କେ ବି କାଟି କୁଟା ବି ସବୁ ସାରିଲିନ ବାଛି ବୁଛା କରି। ଆଉ ରାନ୍ଧମି। ଆଉ ଏଟା ହେଇଗଲାନ କୋବି ଭଜା ରେଡ଼ି। ଆଉ ଇଆଡ଼େ ଦାଏଲ୍ ବି ହେଇଗଲାନ, ଏଟାକେ ପରଜି ଦେମା। ତ ଦେଖୁନ୍, ଏଟା ବାଇଗଣ ପାତଲଘଣ୍ଟାଟା ସିଝିଗଲାନ। ଆଉ ତାପରେ ମୁଇଁ ଏଥିରେ ଲଗାମି ଶାଗ୍। ତ ଶାଗ୍‌କେ ଏଇଟା ମୁଇଁ ଧୁଇ ଧୁଆ କରି ରଖିଦେଲିନ। ଆଉ ତାପରେ ଏଇଟା ଲଗାମି। ଶାଗଟା ସିଝି ଆସିଲାନ, ଜଷ୍ଟ ଆଉ ଟିକେ ହେବା ଖାଲି। ତାପରେ ଏଥିରେ ଆମେ ଦେମା ବରି ଚୁରା। ଏଟା ମୁଇଁ ନେଇଛେଁ ବରିକେ ଭାଜିକରି, କଖାରୁ ବରି ଏଟା। ଆଉ ଏଟାକେ ମୁଇଁ ଭାଙ୍ଗିଦେମି, ଆଉ ଏଟାକେ ଲଗାମି ମୁଇଁ ଶାଗରେ। ତ ଦେଖୁନ୍, ଏଟା ଶାଗଟା ହେଇଗଲାନ। ଆଉ ଏଥିରେ ମୁଇଁ ଦେଇଦେମି ବରିକେ, ଟିକେ ଭାଜିଦେମି। ରେଡ଼ି ହେଇଗଲାନ ଆମର୍ ମେଥି ଶାଗ। ଦେଖୁନ୍, ଏଟା ମୁଇଁ ବାଢ଼ି ସାରିଲିନ ଭାତଟା। ଆଉ ଆଜିର ଲଞ୍ଚରେ ହେଇଛେ ଦାଏଲ୍, ମେଥି ଶାଗ ଆଉ ରାସବରିର ଭଜା ଆଉ କୋବି ଭଜା ଆଉ ଭାତ। ତ ରେଡ଼ି ହେଇଗଲା ଆମର ଖାଇବାରଟା। ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ ଏଇଟା ଦେଖୁନ୍, ଆମର ବାବୁ ପାଠ ପଢୁଛେ। ଆଉ ଏଇଟା ମୁହଁ ଲୁକଉଛେ, ମୁଇଁ କ୍ୟାମେରା ନୁ ଦେଖେଇ ନାଇଁ ହୁଏ ବୋଲଛେ। ଆଉ ଆଉ ଆମର୍ ବାବୁ ନିକେ ଆଜକା ପୁରା ଅଥା ହେଇଯାଇଛେ। କେଁ ଲାଗି କୁହନ୍ ତ, ଆଜକା କିନି ଯାଇଥିଲା ମାର୍କେଟ। ଆଉ ଆଜ୍ଞା ଯେନ୍ ପିଲାକେ ନେଇକରି ଯାଏସନ୍ କିନି ମାର୍କେଟ, ସେ ପିଲାଟା ଆଜିକା ନାଇଁ ଯାଇ, ତ ବାବୁ ଯାଇଥିଲା। ବେଲେ ସେନୁ କିନି ଆଉ ଏଇଟା ସିଜନ ଟାଇମରେ ଏକଲା ନାଇଁ ହୁଏ ବିଲ, ଆଉ ସାମାନ ବି ବହୁତ ପ୍ରକାରର ହେଇଯାଇଛେ। ତ ଏକଲା ନାଇଁ ହୁଏ ବେଲେ କିନି ତାହାକେ କହିଥିଲେ ଆସବାର୍ ଲାଗି, ବେଲେ ଟିକେ ପରେ ଏକା ଗଲା। ଆଉ ଆଜ୍ଞା ତ 6 ବଜେନୁ ଗଲେ, ତମେ 8 ବଜେ ଆଡ଼େ ଗଲା। ବେଲେ ସବୁ ସାମାନ ପତର କିନି ଉତରା ଚଢ଼ା କଲେ। ଆଉ ମାର୍କେଟ ସରିଲା ପରେ କିନି ଗାଡ଼ି ନୁ ଫେର୍ ଭରି ସାରିଥିଲେ ନ, ଆଉ ଗାଡ଼ିର ଗୁଟେ ପ୍ରୋବ୍ଲେମ ହେଲା। ବେଲେ ଫେର୍ ସବୁ ସେନୁ ସାମାନ ଉତରାଲେ, ଆଉ ଫେର୍ ଆଉ ଗୁଟେ ଗାଡ଼ିରେ ସେଟା ଲଦିଲେ, ଆଉ ଫେର୍ ଘରକେ ଆସିକରି ସାମାନ ପତର ଉତରାଲେ। ତ ଦୁଇ ତିନି ଥର ଉତରାବାର ଚଢ଼ାବାର ହେଇଗଲା। ବେଲେ ପୁରା ଆଜକା କିନି ବହୁତ ଅଥା ହେଇଯାଇଛେ। ଆରେ ଦେଖୁନ୍, ମୁହଁ ଢାପି ହଉଛେ। ଦେଖୁନ୍, କେତେ ଲାଜ କରିଆ। ଦେଖୁନ୍, ଟୁକେଲ କର୍ମେ ତାହେଲେ କେନ୍ତା ଲାଜ ହଉଛେ ଯେ। ତ ଫ୍ରେଣ୍ଡସ୍, ଫେର୍ ଦେଖା ହେମା ଟିକେ ପରେ। ଆଉ ରାତିରେ ତ ରୁଟି ତରକାରୀ ବନା ହେବା, ତ ସେତେବେଲେ ହିଁ ଆପଣମାନଙ୍କର ସାଙ୍ଗେ ମୁଇଁ ଭେଟ ପଡୁଛେ। ଆଉ ଏଇଟା ଦେଖୁନ୍, ନିନି ଏଇଟା ଗୁଲି ବନଉଛେ। ଅଟା କିନିକେ ମୁଇଁ ଏଇଟା ରୁଟି ବନାବାର ଲାଗି ଚିଟକି ଦେଲିନ ସବୁକେ। ଆଉ ଏଇଟା ସବୁ ଇଏ ଗୁଲି ବନଉଛେ, ସେଟାକେ ପିସି ପିସି କରି। ଆଉ ଇଆଡ଼େ କିନି ମୁଇଁ ଦେଖୁନ୍ ଏଟା କୋବିଟା, ବନ୍ଧାକୋବି ସନ୍ତଲା ବସେଇ ଦେଇଛେ ରୁଟି ଲାଗି। ତ ଦେଖୁନ୍, ଏଟା ହେଇଗଲାନ। ବାକି ଏଥିରେ ମୁଇଁ ପାଏନ୍ ଟିକେ ଏନ୍ତା ଦେମି। ଆଉ ପୁରା ଶୁଖା ହେଲେ କିନି ଛୁଆମାନେ ଟିକେ ଖାଇ ନାଇଁ ଜାନନ୍। ବାକି ମତେ କିନି ଏତେ ଶୁଖାରଟା ହିଁ ଭଲ୍ ଲାଗ୍ସି। କାଁ କର୍ମା, ବାକି ଛୁଆମାନଙ୍କର ପସନ୍ଦରେ ହିଁ ତ ସବୁ ଜିନିଷ୍ କରବାର୍କେ ପଡ଼ବା। ହେଲେ ଏଇଟା ସିଝିଗଲାନ ପୁରା କୋବିଟା। ଆଉ ଦେଖୁନ୍, ଏଟା ତରକାରୀଟା ହେଇଗଲାନ। ପାଏନ୍ ଟିକେ ମୁଇଁ ଦେଇ ଦେଇଥିଲି, ତ ସେଟା ଫୁଟି ବି ଗଲାନ। ତାରପରେ ଏଥିରେ ମୁଇଁ ଟିକେ ଧନିଆ ପତ୍ର ଦେଇଦେମି, ଆଉ ମୋର୍ ତରକାରୀଟା ହେଇଯିବା ରେଡ଼ି। ତାରପରେ ତରକାରୀ ହେଇସାରିଲା ପରେ ଫେର୍ ରୁଟି ବନାମା। ଆଉ ମୁଇଁ ନେଇକେ ଆଲୁ ପରଟା କରମି ବୋଲି ଭାବିଥିଲି, ବାକି ନେଇକେ ନାଇଁ କଲିନ, ସାଧା ରୁଟି ଆଉ ପରଟା ଟିକେ କରିଦେମି। ଆଉ ଏଇଟା ଦେଖୁନ୍, ନିନିକେ ରୁଟି ବେଲୁଛେ ଦେଖୁନ୍। ତାର୍ ଲାଗି ଏଇଟା ଛୋଟେ ରୁଟି ବନଉଛେ, ରୁଟି ବେଲବାର ଶିଖୁଛେ। ଆଉ ଏଇଟା ଦେଖୁନ୍, ଫେର୍ ଆମର ଆଜ୍ଞା ଆସଲେ, ପଲେଇ ଆସଲେ ନ। ଆଉ ଏଇଟା ତାଙ୍କର ଚାହା ପିଉଛନ୍। ଚାହାଟା ତାଙ୍କର ତ ଦିନକ କେତେ ଥର କପ୍ ହେବା ଯେ କି ଜାନେ। କାଣା ମାନେ ଦିଶ ଜାଣିଛ? ହଁ, ଯାଦୁ। ତ ପରେ ଏତେ ସ୍ୱେଟର କଭର ଦେଇ ଦେଇଛ ମୁଡ଼େ ଯେ।
ତା ମୋର୍ ମମି ରୁଟି ବେଲୁଛନ୍। ରୁଟି ବେଲି ସାରିଲେ ଆମେ ଖାଏମୁ।
ଦେଖୁନ୍, ଆମର୍ ନିନିର ରୁଟି ବେଲିଛେ ତମେ।
ଏଟା ମୁଇଁ ବେଲିଛେଁ ରୁଟି।
ଆଉ ଦୁଇଟା ରୁଟି ବେଲିଛେ ଯେ କିନି ପୁରା ଚାର ଖୁଣ୍ଟିଆ କରିଦେଇଛେ ସେଟାକେ। ଆଉ ରୁଟି ନାଇକେ ଗରମ ଗରମ ଥିଲେ ହିଁ ଭଲ୍ ଲାଗ୍ସି, ତ ମୁଇଁ ସେଦିନ ଲାଗି ଲେଟ୍ କେ ରୁଟି ବନାସି। ଆଉ ଇହାଦେ ଟାଇମ୍ ବି ତ କିନି ହେଇଯିବାନ, ପୁରା 7 କି 8 ବାଜି ଯିବାନ। ଆମେ ପରଟା ନାଇଁ କରିନ, ମାନେ ଭିତରେ ବେଲି କରି ତେଲ ନାଇଁ ଦେଇନ, ଉପରେ ଟିକେ ଟିକେ ଖାଲି ତେଲ ଦେଇ ଦଉଛେ। ଆଉ ପରଟା କଲେ ନିକେ ଡବଲ ବିଲବାର୍ କେ ପଡସି, ଥରେ ବିଲି କରି ତେଲ ଦେବେ, ଆଉ ଫେର୍ ଥରେ ଉପରେ ହେଇକି ତେଲ ଦେଲେ କି ପରଟାଟା ଭଲ୍ ହେସି। ଆଉ ଏଟା ଶୁଖା ରୁଟି ଛୁଆମାନେ ପସନ୍ଦ ନାଇଁ କରନ୍ ତ ବେଲେ ସେଥିର୍ ଲାଗି ଖାଲି ଉପରେ ଟିକେ ନା ତେଲ ଦେଇକରି ଏଟା ବନେଇ ଦଉଛେ। ତ ଫ୍ରେଣ୍ଡସ୍, ମୋର୍ ରୁଟି ବନାବାରଟା ସରିଗଲାନ ପୁରା, ଆଉ ଟାଇମ୍ ବି ଇହାନେ ହେଇଗଲାନ, 8:30 ବାଜିଗଲାନ। ଆଉ ମୁଇଁ ଇହାଦେ ଖାଇବାର୍କେ ଦେଇଦେମି ଶାଶୁ ମାକେ, ତ ତାକର୍ ଲାଗି ମୁଇଁ ବାଢ଼ି ସାରିଲିନ। ତ ମୁଇଁ ଦେଖୁଛେ ଆପଣମାନଙ୍କୁ ମୁଇଁ କାଣା କାଣା ବାଢ଼ିଛେ ଯେ। ତ ଦେଖୁନ୍, ମୁଇଁ ବାଢ଼ିଛେ ଏଇଟା ପରଟା। ପରଟା ବେଲେ କିନି ମୁଇଁ ଏଟା ତେଲ ଦେଇକରି, ଖାଲି ଉପରେ ତେଲ ଦେଇକରି ସେକି ଦେଇଛେ। ଆଉ ତାର ସାଙ୍ଗେ ଏଟା ବଢ଼ା ହେଇଛେ ବନ୍ଧାକୋବିର ସନ୍ତଲା। ଆଉ ସବୁଥିରୁ ବେଶୀ ଟେଷ୍ଟି ବେଲେ ହଉଛି ଏଟା ଲେମ୍ବୁ, ଲୁଣ ଆଉ ଲଙ୍କା ଆଉ ପିଆଜ। ତ ରୁଟି କିନି ଏତାର ସାଙ୍ଗେ ଖାଇବେ ବେଲେ ବହୁତ ହି ଟେଷ୍ଟି ଲାଗ୍ସି। ତ ଏଇଟା ମୁଇଁ ବଢ଼ା ବୁଢ଼ି କରି ସାରିଲିନ, ଆଉ ଇହାଦେକା ମୁଇଁ ନେଇ ଦଉଛେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ଏତ୍କି ହିଁ ଥିଲା। ଆଶା କରୁଛେ ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବା ବୋଲି।
ଆଉ ଯଦି ମୋର୍ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଛେ ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରବାଟାକେ ବିଲକୁଲ ବି ନାଇଁ ଭୁଲବେ। ଆଉ ଯେନ୍ମାନେ ଚ୍ୟାନେଲ୍ରେ ନୂଆ ପୁରୁଣା ଯେ ଭାବି ଅଛନ୍, ସବସ୍କ୍ରାଇବ୍ ନାଇଁ କରନ୍ ତ ସବସ୍କ୍ରାଇବ୍ କରିନେବେ। ତ ଏଇ ଭିଡ଼ିଓଟାକେ ମୁଇଁ ଇନୁ ହିଁ ଏଣ୍ଡ କରୁଛେ। ଦେଖା ହେମା ଫେର୍ ଆଉ ଗୋଟେ ଏନ୍ତା ନେକ୍ସଟ ଭିଡ଼ିଓରେ। ସେତେବେଳେ ଯାଏ ରହିଲି, ଟାଟା, ବାଏ ବାଏ, ଜୁହାର।